ଖ୍ରୀଷ୍ଟମାସ ଭ୍ୟାକେସନ୍ ପାଇଁ ଟ୍ରପିକାନା ଆଟଲାଣ୍ଟିକ୍ ସିଟି ଆମେ ଆସିଗଲୁ ଆଉ ଏବେ ଜିନିଷପତ୍ର ନେଇକିରି ଯିବୁ। ୟାର ସେଲ୍ଫ ପାର୍କିଂଟା ବହୁତ ଇଜି। ଡିରେକ୍ସନ୍ ଲେଖା ହେଇଛି, ସେଲ୍ଫ ପାର୍କିଂ କରିବ। ଆଉ ସେଲ୍ଫ ପାର୍କିଂର ପଇସା ବି ବେଶୀ ନାହିଁ, ମାତ୍ର $10, $15 ପର୍ ଷ୍ଟେ। ପାର୍କିଂ କରିକି ଆମେ ଏବେ ଯାଉଛୁ ହୋଟେଲ ଭିତରକୁ। ଚାଲନ୍ତୁ, ହୋଟେଲ ଭିତରକୁ ଦେଖିବା। କି ଗେଟ୍ ବଡ଼ ଗେଟ୍ ହେଇଛି ୟାର। ସବୁଆଡ଼େ ସେଲ୍ଫ ଚେକିଂ ଅଛି। ଚେକିଂ କରିବା ପାଇଁ ଏ ଜାଗାଟା, ଆମେ ଏଇ ଜାଗାକୁ ଏବେ ଯିବୁ। ଚେକିଂ କରିସାରିଛୁ ଆଗରୁ। ତ ଏବେ ଫ୍ଲୋରକୁ ଯିବା, ହୋଟେଲ ଫ୍ଲୋରକୁ। ଫାଷ୍ଟ ଟିକେ ରିଲାକ୍ସ ହେବା, ତାପରେ କ୍ୟାସିନୋ ଆଡ଼େ ଟିକେ ଯିବା, ବୁଲାବୁଲି କରିବା। ମିନୁ, କୁଆଡ଼େ ନେଇକି ଯାଉଛ? ଜାଣିଛ କୁଆଡ଼େ ନେଇକି ଯାଉଛ? ମିନୁ ମୋତେ କୁଆଡ଼େ ନେଇକି ଯାଉଛନ୍ତି। ତମେ ଜାଣିଛ ତ ବାଟ? ଏଲିଭେଟର ସବୁ ଆସିବ। 57 ଫ୍ଲୋରକୁ ଯିବ ଏବେ। ଓକେ, ଲୋକ କ'ଣ କରୁଛନ୍ତି? ରିମୁଭ୍ କର, ରିମୁଭ୍ କର। ହ୍ୟାଲୋ, ଆସିଗଲେ। ଏଇ ତମେ ଦିଟା କେତେବେଳୁ ଆସିକି ପହଞ୍ଚିଗଲେ କିରେ?
ଆମ ରୁମଟା ବେଶୀ ଗରମ ଲାଗୁଛି, ଦିଦି ଚେଞ୍ଜ ହୁଅନ୍ତୁ।
ହଁ, ସମୁଦ୍ରର ଭ୍ୟୁ ସେପଟେ ଦେଖିଲ, ଟ୍ରପିକାନା। ଏଇଟା ଆମେ ଅଛୁ ହାବାନା ଟାୱାର। ୟାର ଚାରି ପାଞ୍ଚଟା ଟାୱାର ଅଛି ନା କ'ଣ। ଏପଟେ ଆଟଲାଣ୍ଟିକ୍ ସିଟିର ସିଟିଟା। 57 ଫ୍ଲୋର ପୁରା ଉପରେ ଅଛି। ୟା ଉପରେ ଆହୁରି ଅଛି କିଛିଟା ଫ୍ଲୋର, 58 ଫ୍ଲୋର ପର୍ଯ୍ୟନ୍ତ ଅଛି। ହଉ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। କବାଟ କିଏ ଗୋଟେ ଖଡ଼ଖଡ଼ କଲା। ଏଠି ଅଛି, ସୁନ୍ଦର ଅଛି। ଚାଲ ଜେନି, ତୁ ତ ଏଠି ଖେଳିଲୁନି, ଆଉ ତୁ କ'ଣ କ୍ୟାସିନୋ ଆଡ଼େ ଯିବୁ? ଚାଲ, ବୁଲିକି ଆସିବୁ। ଇଏ ଅଛି, ଗେମ୍ ଜାଗା ଅଛି। କାସିନୋ ଯିବା ନା, ଆମେ ଯିବା ଏପଟେ। କ'ଣ ଏଟା, କ'ଣ ଗେମ୍ ଜୋନ୍? ହଁ, ଚାଲ ଯିବା। ଏନି ଯିବା, ଖେଳିବା। $20 ଗୋଟେ ଗୋଟେ କୁପନ୍ ନେଇ ଆସିବା, ଖେଳିବ ଆଉ। ଚାଲ।
ଲେବଲରେ ସିଧା ରଖ।
ହଁ, ମୁଁ ଆସିଯାଉଛି ସେପଟେ କ୍ୟାମେରା, ମୁଁ ଆସିଯାଉଛି। ଆଉ ଗୋଟେ କିଏ ଆସିଲାଣି? କିଏ କିରେ? କିଏ? ପିହୁ, ପିହୁ, ହାଇ ପିହୁ। ହଁ ଭାଇ, ଆସ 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 ଆସ। ଗୋଟେ ଇଣ୍ଟର କନେକ୍ଟେଡ୍ ନେଇଥିଲେ ଭଲ ହେଇଥାନ୍ତା ନା? ଆଉ ଏଇଟା ଦେଖୁନ।
ନା, ସେମିତି ଦେଇଛି ଗୋଟେ ଯେ, କିନ୍ତୁ ସେଟା ନାହିଁ ଆଉ।
ସବୁ ଫଟୋ ଫଟୋ ଉଠେଇବା ପାଇଁ ମାନେ ସବୁ ଠିଆ ହେଇଗଲେଣି। ଭିତରକୁ ଯାଉଛୁ, ଟିକେ ଏକ୍ସପ୍ଲୋର କରିବା କ'ଣ ସବୁ ଅଛି। ଭଲ ଫାଉଣ୍ଟେନଟା ହେଇଛି। ହ୍ୟାଲୋ, ଏଠି ତଳକୁ ଅଛି ଯିବା ପାଇଁ କ୍ୟାସିନୋ ଭିତରକୁ।
ଆମର ଗୋଟେ।
ହାଁ? ତ ଆମେ ଏବେ ଚାଲିଲୁ ତଳକୁ, କ୍ୟାସିନୋ ଭିତରକୁ, କ୍ୟାସିନୋ ଫ୍ଲୋର ଆଡ଼କୁ। ଏ କ'ଣ ବର୍ଷା ହେଉଛି ବାହାରେ କି ଏ?
ଏଇଟା ବା କରାହେଇଛି ଏମିତି ଆକାଶ।
ହଁ।
ଏଇଟା ବା କରାହେଇଛି ଆକାଶଟା।
ଓହୋ, ବର୍ଷା ହେଉଛି ତ।
ନାଇଁ ତ।
ଆରେ, ଫ୍ଲୋର ଗୁଡ଼ା କ'ଣ ଓଦା ଅଛି?
ସେ ତ ମଜା ଆଉ ଫ୍ଲୋର ଦେଖିଲେ।
ଓହୋ, ମୁଁ ଆସିଥିଲି ଟିକେ ଆଗରୁ।
ଫ୍ଲୋର କରାହେଇଛି ସେମିତି।
ଆଚ୍ଛା, ଆରେ।
କିନ୍ତୁ ତମ ବ୍ୟାଗଟା ଖୋଲା ଅଛି। ତମ ବ୍ୟାଗଟା ଖୋଲା ଅଛି।
ଏଇଟା କ୍ୱାର୍ଟର ପାଖକୁ ଆସିଗଲେ। ଏଇଟା ହେଉଛି କ୍ୱାର୍ଟର ଏଇ ଜାଗାଟା। ଲା, ଲା, ଲା। ସେପଟେ କ୍ୟାସିନୋ। ବହୁତ ବଢ଼ିଆ ହେଇଛି ଜାଗାଟା। ଆମେ ଏଇ ଟାୱାରଟାରେ ଅଛୁ। ଏ ଯେଉଁ ହାବାନା ଟାୱାର ଲେଖା ହେଇଛି, ପାର୍କିଂ ଗ୍ୟାରେଜ ଏଇ ଭିତରେ। ଆଉ ଏବେ ଆମେ ବର୍ଡ଼ୱାକ୍ ଭିତରକୁ ଯିବୁ। ଚାଲ ଯିବା ବର୍ଡ଼ୱାକ୍ ଭିତରକୁ ରେ ପିଲେ। ଜାଗାଟା ଝକାସ ହେଇଛି ତ।
ଏରିଆ ଏଠି ଖାଲି ରେଷ୍ଟୁରାଣ୍ଟ ସବୁ ଅଛି। କାରଟା ବଢ଼ିଆ ହେଇଛି, ଆଣ୍ଟିକ୍ ହେଇଛି। ଏବେ ଆମେ ଚାଲିଲୁ କ୍ୟାସିନୋ ଲବି ଭିତରକୁ। ପୁରା ମାନେ ଲାଗୁଛି ଆ ଭିତରେ ଗୋଟେ ଅଲଗା ଦୁନିଆ ଟାଇପ୍ର। ସାଇଡ଼ରେ ସବୁ ରେଷ୍ଟୁରାଣ୍ଟ ଗୁଡ଼ା ଭର୍ତ୍ତି ଅଛି। ବିଜନେସ୍ ଆଣ୍ଡ ୱେଷ୍ଟ ଟାୱାର ଭିତରକୁ ଆମେ ଚାଲିଲୁ ଏବେ। ଟ୍ରପିକାନାର ମୋତେ ବହୁତ ଭଲ ଲାଗେ ଏଇଟା, କାରଣ ଏଇଟା ବହୁତ ଇନଡୋରଟା ବହୁତ ବଡ଼। ଚାଲ। Holiday style. ହଁ, ଏଇ ଜାଗାଟା ବଢ଼ିଆ ହେଇଛି। ନା ନା ନା, ଷ୍ଟାର ବକ୍ସ ଏଇଠି ଅଛି ରେ। Casino floor. ହଁ, ଦି ସାଇଡ଼ରେ ବହୁତ ଗୁଡ଼େ ଦୋକାନ ଅଛି। ନା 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 ନା। ପାମ୍ ଟ୍ରି ସବୁ ଲଗେଇଛନ୍ତି। ଉପରଟା କେମିତି ହେଇଛି। ମଜା ଲାଗୁଛି ତ? ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଉ ଲାଇକ୍ ନିଶ୍ଚୟ କରିବେ। ଆପଣମାନଙ୍କୁ ଖ୍ରୀଷ୍ଟମାସର ଗିଫ୍ଟ ଗୋଟେ ମୋର ଆଜିର ଭିଡ଼ିଓ। ମୋ ଛୁଆମାନେ ସବୁ ପଛରେ ରହିଯାଇଛନ୍ତି, ତ ମୁଁ ୱେଟ୍ କରିଛି। ଆଉ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ସପିଂ କରିବା ଜାଗା ବି ଏଠି ଅଛି। ଆଉ ଯେଉଁମାନେ ଆଟଲାଣ୍ଟିକ୍ ସିଟି କେବେ ଆସିବାକୁ ଚାହୁଁଛନ୍ତି, ଟ୍ରପିକାନାରେ ଆସନ୍ତୁ। ଦେଖିଲେ ତ ହୋଟେଲ ଭିତରଟା। ତାପରେ ଏବେ ଆମେ ହୋଟେଲ ବାହାରେ ଆମେ ଅଛୁ। ମୁଁ ୱେଟ୍ କରିଛି ସେମାନଙ୍କୁ। ଫନି ଲାଗୁଛି, ମୁଁ ଗପି ଗପି ଆଗକୁ ପଳେଇଲିଣି, ଦେଖିଲା ବେଳକୁ ଏମାନେ ସବୁ ଷ୍ଟୋର ଭିତରେ ଗୋଟେ ପଶି ଯାଇଛନ୍ତି। ଏଇ ଷ୍ଟୋରଟା ଭିତରକୁ କ'ଣ $5-6 ସବୁ କ'ଣ ମିଳୁଛି ଝିଅମାନଙ୍କର ଜିନିଷ। ତା ଭିତରକୁ ଯିବା, ଟିକେ ଦେଖିବା। ଏ ଜାଗାଟା ଭଲ ଅଛି। ନା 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 ନା, ଓ କ୍ୟାସିନୋ ଫ୍ଲୋର ଗୁଡ଼ା ଏଇଟା ସବୁ ଜୁଆ ଖେଳୁଛନ୍ତି ଏଠି ଲୋକ। ନା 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 ନା, ଖେଳି ଚାଲ, ଖେଳି ଚାଲ, ପଇସା ସବୁ ଉଡ଼େଇ ଚାଲ। ଭିତରକୁ ଟିକେ ପଳେଇବା, ଟିକେ କ'ଣ ଖେଳି ଦେଇକି ଆସିବା। ହଁ, ଯିବା ଗୋଟେ ଖେଳି ଦେଇକି ଆସିବା, ଖେଳି ଦେଇକି ଆସିବା।
କୁଆଡ଼େ ଯିବା?
ଖେଳିବା ଗୋଟେ, ଚାଲ ନା।
କୋଉଠି ଗୋଟେ ରେଜିଷ୍ଟ୍ରେସନ କଲେ $25 ଦଉଛନ୍ତି।
ଏଇ କଡ଼ ଭିତରେ କାଉଣ୍ଟର ସବୁ ଅଛି।
ରେଜିଷ୍ଟ୍ରେସନ ଦଉଛନ୍ତି?
ମୁଁ ପଚାରିଲି, ଥିବ ସେଇଆ ବୋଧେ ଆଉ।
ମତେ ଲାଗୁଛି।
ପୁରା ଏକଦମ ଝକାସ ହେଇଛି।
ଏଇ ପିହୁ ଆଖି ବନ୍ଦ କରିଦେଲା।
ଆସି ଯାଉଛି ମ ବୁଲାବୁଲି କରିବା ପାଇଁ ଏଇ ଟାଇମ୍ରେ, ଖ୍ରୀଷ୍ଟମାସ ଟାଇମ୍ରେ ପୁରା ମଜା ମଜା ହିଁ ମଜା। ଆଗରେ ଗୋଟେ ଜିନିଷ ଅଛି, ଦେଖୁ। This. ଦି ଜଣ ପୁରା ହିରୋଇନ ଭଳିଆ ଫଟୋ ଉଠାଉଛନ୍ତି। ଆଉ ଦି ଜଣ ପୁରା ମଜାରେ ପୁରା ଖେଳୁଛନ୍ତି ଏମାନେ ଏପଟେ। ତଳକୁ ଯାଉଛୁ, ୟାର ହେଉଛି ମାର୍କେଟ ପ୍ଲେସ୍ଟା। ତ ମାର୍କେଟ ପ୍ଲେସ୍ ଭିତରକୁ ଯିବା। ଇଏ ତଳେ କ'ଣ ଅଛି?
ଏଠି ବି ଗେମ୍ ଖେଳିବା ସବୁ ଅଛି। ଆଁ, ଟ୍ରାକ୍ଟର ଗୋଟେ ପୁରୁଣା ଟ୍ରାକ୍ଟର। ଖୋଲିନି ଏବେ ପର୍ଯ୍ୟନ୍ତ, ଏବେ ସେଟିଂ କରୁଛି। ହଁ, ଏଇଟା ସବୁ ଖାଲି ଅଛି। ଭାବୁଛୁ ଇଆଡ଼େ ବାହାରି ଆସିଲୁ, କ୍ୟାସିନୋ ଭିତରୁ ବାହାରି ଆସିଲୁ, ସମୁଦ୍ର କୂଳକୁ ଏପଟକୁ ଭାବୁଛୁ ଯିବୁ ବୋଲି, କିନ୍ତୁ ଛୁଆମାନେ ଜ୍ୟାକେଟ୍ ଆଣିନାହାନ୍ତି, ଭାରି ଥଣ୍ଡା। ଏଇଟା ବଡ଼ ଆଗଟା ପୁରା ଏକଦମ ଲମ୍ବିଛି ଆଗ ପର୍ଯ୍ୟନ୍ତ। ଥଣ୍ଡାକୁ ଏବେ ବଡ଼ ଆଗରେ ଯାଇହେବନି, ସେ ଆଗରେ ହାର୍ଡ଼ ରକ୍ ଅଛି। ଇଆଡ଼େ ଆଗରେ କିଛି ନାହିଁ, ଯାହା ଅଛି ଆଉ।